ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ଜାଡ଼ ହେଉଛି। ଡିସେମ୍ବର 29ରୁ 31 ଯାଏଁ ପ୍ରବଳ ଶୀତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ରାଜ୍ୟର କିଛି ସ୍ଥାନରେ ଆଜି ପାଗ ସାମାନ୍ୟ ମେଘୁଆ ରହିଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। विश्वास जी, आपको स्वागत करते हैं ओटी में। विश्वास जी, अचानक के मौसम में इतना चेंजेस क्यों है?
ये हम पहले से ही बोला था जो क्लाउडीनेस आएगा थोड़ा। हाँ, ये क्लाउडी आज ही रहेगा, फिर क्लियर हो जाएगा। क्लाउडी इतना जो है कुछ ज्यादा कुछ नहीं है। पहले से ही हम लोग बोला था, एक कॉन्फ्रेंस जोन आपका ईस्टर्ली वेस्टर्ली का है, उसके बाद उससे क्लाउडी होगा। हाँ, वो हम 4-5 दिन पहले एक बार ये दिया था सुना, तो इसका ये आज इवनिंग तक थोड़ा रहेगा, उसके बाद क्लियर हो जाएगा।
तो बारिश होने का कुछ संभावना है क्या?
नहीं, बारिश का कुछ ऐसा इतना कुछ खास कुछ नहीं है, एक दो बूंद गिर सकते हैं, बाकी इतना खास कुछ नहीं है।
तो ठंड, जिस तरह से ठंड हो रहा है, कितने दिन तक और ठंड रहेगा?
नहीं, अभी तो आज मॉर्निंग में जो आपका मिनिमम टेम्परेचर जो है वो तो ज्यादा ही होगा। हाँ, और दिन में थोड़ा डे टेम्परेचर कम रहेगा, क्लाउडनेस भी होगा, बट इसके बाद कल से ठंड तो बढ़ेगा ज्यादा मॉर्निंग आवर्स में। ठीक।
ଓକେ, ବହୁତ ବହୁତ ଧନ୍ୟବାଦ। HR ବିଶ୍ୱାସ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ମୁଖ୍ୟତଃ ପାଗ ସାମାନ୍ୟ କୋହଲା ସହିତ ଏଭଳି କୁହୁଡ଼ି ଆବରଣ ଦ୍ୱାରା ପୁରା ରାଜ୍ୟରେ ପାଗ କୋହଲା ରହିବ। ତେବେ ଆସନ୍ତାକାଲିଠାରୁ ପୁଣି ଥରେ ଥଣ୍ଡା ବଢ଼ିବ। ତେବେ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି HR ବିଶ୍ୱାସ ଯାହା ଆଲୋଚନା କରୁଥିଲେ। କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଏଥିଯୋଗୁଁ ଜିଲ୍ଲାରେ ବ୍ୟାହତ ହୋଇପଡ଼ିଛି ଜୀବନଯାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଜାଡ଼ ଲାଗି ରହିଛି। କନ୍ଧମାଳରେ ଶୀତର ପ୍ରଭାବ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ।
ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅସହ୍ୟ ଶୀତ ଅନୁଭୂତ ହେବାରେ ଲାଗିଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଅସହ୍ୟ ଶୀତ ଲାଗି ରହିଛି। ଲୋକେ ଏଥିପାଇଁ ଅନେକ ହଇରାଣ ହେଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଦାରିଙ୍ଗବାଡ଼ିର କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଶୀତ ସେମାନଙ୍କୁ କେତେ କଷ୍ଟ ଦେଉଛି। କ'ଣ କହିବେ ସାର୍, ଗତ କିଛି ଦିନ ହେଲା ଶୀତ ଜୋର ହେଉଛି, ଆଉ ଶୀତରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି?
15-20 ଦିନ ଖଣ୍ଡେ ହେବ କଣ୍ଟିନ୍ୟୁ ଭାବେ ପ୍ରବଳ ମାତ୍ରାରେ ଏ ଦାରିଙ୍ଗବାଡ଼ି ଅଞ୍ଚଳରେ 0 ଡିଗ୍ରୀ ନାକି ଥଣ୍ଡା ରହୁଛି। ରାତିରେ 4-5ଟି ବ୍ଲାଙ୍କେଟ୍ ଘୋଡ଼େଇ ଶୋଇବାକୁ ପଡ଼ୁଛି। ଅନେକରୁ ଅନେକ ଲୋକମାନେ ମଧ୍ୟ ବହୁତ ଶୀତରେ ନାଇକି ଥରି ଯାଉଛନ୍ତି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମମାନଙ୍କ ନିରୀହ ଗରିବ ଲୋକମାନଙ୍କ ପ୍ରତି ଗୋଟେ ଗୋଟେ କମ୍ବଳର ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ।
ରାତି ଠାରୁ ନିଆଁ ଲଗେଇବା ଛଡ଼ା ଆଉ କିଛି ବାଟ ଆମର ନାହିଁ। ବିଶେଷ କରି ଗାଁ ଗହଳିରେ ଯେଉଁମାନେ ବୁଢ଼ାବୁଢ଼ୀମାନେ ଅଛନ୍ତି, ବହୁତ କଷ୍ଟ ପାଉଛୁ ଆମେ।
ସଜନୀ ଲୋ, ଚାଲ ବୁଲିଯିବା ଦାରିଙ୍ଗବାଡ଼ି, ଦେଖିବୁ ସେଇଠି ଶୀତଟା କେମିତି ପାହାଡ଼ ପରିକା ପଡ଼ି ରହିଅଛି ଧାଡ଼ିକି ଧାଡ଼ି। ସଜନୀ ଲୋ, ଚାଲ ବୁଲିଯିବା ଦାରିଙ୍ଗବାଡ଼ି।
ଆମେ ତ ବର୍ତ୍ତମାନ 2-4 ଦିନ ହେଲା ଗାଧୋଇବାକୁ ମଧ୍ୟ ଅସୁବିଧା ହେଉଛି, ଆଉ ବାହାରିଲା ବେଳକୁ ଆମକୁ 10ଟା 11ଟା ହେଉଛି। ଏମିତି ଆଉ କାମ କରିବା ମଧ୍ୟ ଆମକୁ ପଛେଇବାକୁ ଇଚ୍ଛା ହେଉଛି। ଆଉ
ବୁଢ଼ାବୁଢ଼ୀ ଯେଉଁ ପ୍ରାର୍ଥନା କରନ୍ତି, ପ୍ରେୟାର କରନ୍ତି, ସେମାନେ ବହୁତ ଥଣ୍ଡାରେ ବାହାରେ ନିଆଁ ଜଳିକି ଚର୍ଚ୍ଚ ଆଗରେ ବହୁତ କଷ୍ଟ ସେମାନେ ପର୍ବ ପାଳନ କରିଥିଲେ। ଆଉ ଦାରିଙ୍ଗବାଡ଼ି ତ ଥଣ୍ଡା ପ୍ରବଳ ବଢ଼ିଛି। ତେଣୁକରି ସରକାର ଯଦି କିଛି ବୁଢ଼ାବୁଢ଼ୀମାନଙ୍କ ସାହାଯ୍ୟ କଲେ ଭଲ ହୁଅନ୍ତା।
ମୋଟାମୋଟି ଭାବରେ କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ହେଉ କିମ୍ବା ବାଲିଗୁଡ଼ା, ଏସବୁ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଥିବା ଯୋଗୁଁ ଅଞ୍ଚଳବାସୀ, କନ୍ଧମାଳବାସୀ ଅନେକ ହଇରାଣର ଶିକାର ହେଉଛନ୍ତି। ଯେଉଁ ଗରିବ ଗୋରୁବା ଯେଉଁ ଲୋକେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସରକାର ସେମାନଙ୍କୁ ଯଦି କମ୍ବଳ ପ୍ରଦାନ କରନ୍ତେ ତାହେଲେ ସେମାନଙ୍କର କିଛିଟା ଦୁଃଖ ଲାଘବ ହେବ ବୋଲି ଅଞ୍ଚଳବାସୀ ଆମକୁ କହିଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳରୁ ଅଜିତ କୁମାର ନାୟକ, OTV।
ଆଶା ପ୍ରତି ଘରକୁ।